ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଭାବୁଥିବେ, ବହୁତ ସାରା ନ୍ୟୁଜ୍ ଆର୍ଟିକାଲରେ ବି ଦେଖୁଥିବେ ଯେ ଏଇ ରଜରେ କ'ଣ ପଞ୍ଚମ କିସ୍ତିର ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ? ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ମିଳିଥାଏ ବର୍ଷକରେ। ଗୋଟେ କିସ୍ତି ମିଳେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ କିସ୍ତି ମିଳେ ରାକ୍ଷୀ ପୂର୍ଣ୍ଣମୀ ସମୟରେ। ଆପଣଙ୍କର ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିଛି, ବାକି ରହିଛି ପଞ୍ଚମ କିସ୍ତି ଆସିବା ନାହିଁ। ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଯେଉଁ ମହିଳା ଦିବସରେ ମିଳିଛି ଚତୁର୍ଥ କିସ୍ତିର ଟଙ୍କା, ବାକି ରହିଛି ପଞ୍ଚମ କିସ୍ତିର ଟଙ୍କା ଆସିବ। ତ କେବେ ଆସିବ? ତାହେଲେ ରାକ୍ଷୀ ପୂର୍ଣ୍ଣମୀ ସମୟରେ ଟଙ୍କା ଆସିବା କଥା। ଆପଣମାନେ କିନ୍ତୁ ବହୁତ ସାରା ନ୍ୟୁଜ୍ ଆର୍ଟିକାଲରେ ଶୁଣୁଥିବେ ଯେଉଁ ରଜରେ ଟଙ୍କା ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ତେବେ ଆପଣମାନେ ଜାଣି ରଖନ୍ତୁ, ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବା ନେଇ ଯେଉଁ ରଜରେ ତର୍କ ବିତର୍କ ଚାଲିଛି, ରଜରେ ପଞ୍ଚମ କିସ୍ତି ମିଳିବ ନାହିଁ। ରଜରେ ଟଙ୍କା ମିଳିବା ନେଇ ଯେଉଁ ଖବର ଆସୁଛି, ଯଦି ଟଙ୍କା ମିଳିବ ତ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି କି ଯେଉଁମାନେ ଗୋଟେ କିସ୍ତି ପାଇକି ଆଉ ପାଇନାହାନ୍ତି, ଦୁଇଟି କିସ୍ତି ପାଇ ଆଉ ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କର କ୍ଲିଅର ଅଛି, ଯେଉଁମାନେ ଚାରିଟା କିସ୍ତି ପାଇଛନ୍ତି, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ତ ସେମାନେ ପଞ୍ଚମ କିସ୍ତି ପାଇବେ କେବେ ନା ରାକ୍ଷୀ ପୂର୍ଣ୍ଣମୀ ସମୟରେ। ରାକ୍ଷୀ ପୂର୍ଣ୍ଣମୀ ସମୟରେ ସେମାନଙ୍କୁ ପଞ୍ଚମ କିସ୍ତିରେ ଟଙ୍କା ଦିଆଯିବ। ତେବେ ଆପଣମାନେ କନଫର୍ମ ହୋଇଗଲେ। ଆଉ ସୁଭଦ୍ରା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଉ ସୁଭଦ୍ରା ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବା ପାଇଁ ପଡ଼ିବ, କେୱାଇସି କରିବା ପାଇଁ ପଡ଼ିବ। ସରକାର ଆଧାର ଥ୍ରୁ ଟଙ୍କା ପଠାଉଛନ୍ତି। ଯଦି ଆପଣଙ୍କର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ନ ରଖୁଛନ୍ତି, ତ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ସରକାର ଟଙ୍କା ପଠାଇଲେ ବି। ଆଉ ସୁଭଦ୍ରାରେ ସାମିଲ ହେବା ପାଇଁ 21 ବର୍ଷ ହୋଇଥିବା ଦରକାର। 21ରୁ 59 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରାରେ ସାମିଲ ହୋଇପାରିବେ। ଆଉ ଯଦି ସେ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଏଲିଜିବଲ୍ ଥିବେ, ଯୋଗ୍ୟ ଥିବେ, ତ ସେ ଟଙ୍କା ପାଇଯାଇପାରିବେ। ତେବେ ସୁଭଦ୍ରା ଯୋଜନା ନେଇ ଅପଡେଟ୍ ଯାହାକି ଆପଣମାନେ ଜାଣିଲେ କି ପଞ୍ଚମ କିସ୍ତି ଏଇ ରଜରେ ମିଳିବ ନାହିଁ। ପଞ୍ଚମ କିସ୍ତି କେବେ ମିଳିବ ନା ରାକ୍ଷୀ ପୂର୍ଣ୍ଣମୀ ସମୟରେ ଆପଣଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ। ଯେଉଁମାନେ ଟଙ୍କା ପାଇନାହାନ୍ତି ଆଗରୁ କି ଯେଉଁମାନେ ନୂଆ ହିତାଧିକାରୀ, ସେମାନେ ଟଙ୍କା ପାଇଯାଇପାରିବେ ରଜରେ। ତାହା ବି ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଡେଟ୍ ଆସିନି ଯେ ରଜରେ ନୂଆ ହିତାଧିକାରୀ କି ଯେଉଁମାନେ ପୁରୁଣା ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି। ତେବେ ଆପଣମାନେ ଜାଣି ରଖନ୍ତୁ, ରାକ୍ଷୀ ପୂର୍ଣ୍ଣମୀ ସମୟରେ ଆପଣଙ୍କର ପଞ୍ଚମ କିସ୍ତି ମିଳିଯିବ। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।